ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ନାମ ଦ୍ୱାରା କେମିତି କୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ ସେଇ ବିଷୟଟି କହିବାକୁ ଯାଉଛି। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ସମସ୍ତ ଲୋକ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଏହି ପ୍ରୟୋଗଟିକୁ ଆପଣ ସମସ୍ତ ଲୋକ ଜାଣିପାରିବେ ଏବଂ ସମସ୍ତ ବ୍ୟକ୍ତି ଚେଷ୍ଟା କରିକି ଏହି ପ୍ରୟୋଗଟିକୁ କରି ମଧ୍ୟ ପାରିବେ ଏବଂ କରିଲା ମାତ୍ରେ ହିଁ ମାତ୍ର 3 ଘଣ୍ଟା ଭିତରେ ହିଁ ତାହାରି ରିଜଲ୍ଟ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ମୋର ଅନୁରୋଧ। ତ ଏବେ ଆମେ ଯିବା ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି ଆପଣ କୌଣସି ସ୍ତ୍ରୀକୁ, କୌଣସି ନାରୀକୁ କେମିତି ବଶୀକରଣ କରିପାରିବେ ସେଇ ବିଷୟରେ କହିବି। ଦେଖନ୍ତୁ, ତାହାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନ କଲେ ମଧ୍ୟ ଚଳିବ, କିନ୍ତୁ ଭିଡ଼ିଓ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାହିଁକିନା ଆମକୁ ମୋଟିଭେସନାଲ୍ ମିଳିଥାଏ ଭିଡ଼ିଓ ବନେଇବାକୁ। ତ ଫ୍ରେଣ୍ଡ, ତାରି ପୂର୍ବରୁ ମୁଁ ଆପଣଙ୍କୁ ତାବିଜ ବିଷୟରେ ଜଣାଇ ଦେଉଛି। ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ଯାହାରି କାମ ହେଉନାହିଁ କିମ୍ବା କୌଣସି ଝିଅକୁ ଭଲ ପାଉଥିଲେ ସେ ବ୍ୟକ୍ତିଟି ଛାଡ଼ିକି ଚାଲିଯାଇଛି, ଲଭ୍ ପ୍ରୋବ୍ଲେମ୍, ଅନେକ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏହି ତାବିଜ ସାହାଯ୍ୟରେ ସବୁକିଛି ସଲ୍ଭ କରିପାରିବେ। ତାବିଜଟିକୁ ନେବା ପାଇଁ ଆପଣ ଏହି ନମ୍ବରରେ କଣ୍ଟାକ୍ଟ କରିକି ଆଣିବାକୁ ପଡ଼ିବ ବା ଅର୍ଡ଼ର କରିବାକୁ ପଡ଼ିବ। ତ ଏବେ ଆମେ ଯିବା ସ୍ତ୍ରୀ ବଶୀକରଣ କେମିତି କରିବେ ନାମ ଦ୍ୱାରା, ସେଟା ମୁଁ କହୁଛି। ଏବେ ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାକୁ ଆପଣ ଭଲ ଭାବରେ ଜାଣିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ। ସେଇ ବ୍ୟକ୍ତିଟି ବି ଆପଣଙ୍କୁ ଚିହ୍ନିଥିବା ଆବଶ୍ୟକ, ଯାହାଦ୍ୱାରା ଏହି ବଶୀକରଣଟି କାମ କରିବା। ଆଉ ଯଦି ଆପଣ ସେଇ ଝିଅକୁ ପ୍ରଥମ ଥର ଦେଖିଛନ୍ତି ଆଉ ଭଲ ପାଇଯାଇଛନ୍ତି, ସେ ବି ଆପଣଙ୍କୁ ଜାଣିନାହିଁ, ଆଉ କରିବି ଚାହୁଁଛନ୍ତି ବଶୀକରଣ, ତାହେଲେ ହେବ ନାହିଁ। ସେ ବି ପରସ୍ପରକୁ ଆପଣ ଦୁଇ ଜଣ ଜାଣିଥିବା ଆବଶ୍ୟକ। ତାହାରି ନାଁ ଆପଣ ଜାଣିଲେ ଏତିକି ହିଁ ଦରକାର। ଦେଖନ୍ତୁ, ଯାହାକୁ ଭଲ ପାଉଛନ୍ତି ତାହାରି ନାମ ଦରକାର ହେବ ଏବଂ ଯାହାକୁ ଭଲ ପାଇଛନ୍ତି ତାହାକୁ ଆପଣ ମନେ ମନେ ଅନୁଭବ କରିବେ। ଏବଂ ଏହି ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏହି ଯନ୍ତ୍ରଟିକୁ ଭୁଜପତ୍ର ଉପରେ ଅଷ୍ଟଗନ୍ଧା କାଲି ଦ୍ୱାରା ଲେଖିବାକୁ ପଡ଼ିବ, ଯାହାକି ଡାଳିମ୍ବ କାଠି ସାହାଯ୍ୟରେ। ଆଉ ଯନ୍ତ୍ରରେ ଯେଉଁ ଭଳିଆ ଲେଖାଯାଇଛି, ଯେଉଁ ଯେଉଁଠି ନାମ ଏବଂ ଯେଉଁ ଯେଉଁଠି ସ୍ୱାସ୍ତିକ ଚିହ୍ନ ଅଛି, ସେଇଭଳିଆ ହିଁ ଆପଣ ଲେଖିବାକୁ ପଡ଼ିବ। ଏବଂ ଏହି ଯନ୍ତ୍ରକୁ ଆପଣ କ'ଣ କରିବେ, କେଉଁ ଦିନ କରିବେ ନା, ଏହି ଯନ୍ତ୍ରକୁ କୌଣସି ଶୁକ୍ରବାର କିମ୍ବା ମଙ୍ଗଳବାର ଦିନ କରିବାକୁ ପଡ଼ିବ। ତାହାପରେ ଆପଣ ଏହି ଯନ୍ତ୍ର ତିଆରି କରିସାରିଲା ପରେ ଧୂପ ଦୀପ ଦେଇକି ଆପଣ ପୂଜା ବିଧି କରିବେ। ତାପରେ ସେଇ ଯନ୍ତ୍ରକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବେ, ଯାହାକି ରୂପାର ଡେଉଁରିଆରେ, ଏବଂ ନିଜେ ହିଁ ବାନ୍ଧିଦେବେ ନିଜ ଗଳାରେ। ତାପରେ ସେଇ ସ୍ତ୍ରୀ ଆଗକୁ ଆପଣ ଯିବେ ଯାହାର ନାମ ସେଥିରେ ଲେଖିଛନ୍ତି। ତାହାପରେ ଦେଖିବେ ସେଇ ସ୍ତ୍ରୀଟି ନିଶ୍ଚୟ ବଶୀକରଣ ହୋଇଯିବ ଏବଂ ଆପଣ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।